ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା ତିନୋଟି କ୍ଷୁଦ୍ର ଗଳ୍ପ। ଜନ୍ମଦିନ, ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। 3 ଦିନ ହେଲାଣି ଏକାପରିକା ସାରିଆ ରିକ୍ସା ଟାଣି ଚାଲିଛି। ଦିନ ନାହିଁ, ରାତି ନାହିଁ, ଖାଇବାକୁ ବେଳ ନାହିଁ। ସହରରେ ରିକ୍ସା ଟାଣିବା ସହଜ ନୁହେଁ, କିନ୍ତୁ ସହରର ପ୍ରତ୍ୟେକ ଗଳିକନ୍ଦି ସହ ଖୁବ୍ ପରିଚୟ ସାରିଆର। ପିଲାଦିନେ ନନା କହିଥିଲା, ପାଠ ପଢ଼ିବୁ ଯା। ହେଲେ ସାରିଆ ଏଇ ସାହି ଗଳିକନ୍ଦିରେ ବୁଲି ବୁଲି ଯାହା ପାଠ ପଢ଼ିଲା। ବୟସ ନ ହେଉଣୁ ବାପାଟା ରୋଗରେ ଚାଲିଗଲା ପରେ ତାକୁ ଚତୁର୍ଦିଗ ଅନ୍ଧାର ଦିଶିଲା। ଚାରି ଅକ୍ଷର ପଢ଼ିଥିବା ତା ବାପା ରିକ୍ସାଟିଏ କିଣିଥିଲା ବୋଲି ସେ ଏବେ ରିକ୍ସା ଟାଣୁଛି। କିଛି ଖରାପ ନାହିଁ। ମାଷ୍ଟ୍ରେ କହିଥିଲେ, ପେଟ ପୋଷ ନାହିଁ ଦୋଷ। ଆଉ ସେ ଯଦି ରିକ୍ସା ଟାଣିବନି ତ କ'ଣ ବଡ଼ ବାବୁ ଘର ପିଲା ରିକ୍ସା ଟାଣିବେ? ଦିନେ ଦିନେ ଖୁବ୍ କମାଇ ହୁଏ, ହାତରେ 100-150 ପଡ଼େ। ସାଙ୍ଗେ ସାଙ୍ଗେ ସେ ଯାଇ ମୁନା ବୋଉ ହାତରେ ପଇସା ଦେଇ କହେ, ନେ, ଆଜି ତୁ ଯାହା ଇଚ୍ଛା ଖର୍ଚ୍ଚ କରେ। ବଡ଼ ବାବୁଟେ ନହେଲେ ନାହିଁ, ତୋ ହାତରେ 100 ଟଙ୍କା ଦେଇଛି, ଯା ଆଜି ତୁ ଯାହା ଇଚ୍ଛା କରେ। ମୁନା ବୋଉ ଦୁଆର ମୁହଁରେ ସାନ ମାଛ କିଣେ, ତାକୁ ଆମ୍ବିଳ କରେ ସାରିଆ ପାଇଁ। ଦିନ ବିତି ଚାଲେ। ଦିନେ ଦିନେ ହାତ ଖାଲି ହୋଇଯାଏ, 5 ଟଙ୍କାଟିଏ ବି ମିଳେନି। କିନ୍ତୁ ସାରିଆର ଦୁଃଖ ନାହିଁ। ସକାଳୁ ସକାଳୁ ରିକ୍ସା ଧରି ବାହାରିଗଲା ବେଳେ ମୁନା ବୋଉ କହିଲା, ତୁମ କଥା ମନେ ଅଛି ତ? ପୁଅ ଜଗି ବସିଥିବ, ତମେ ସଅଳ ବାହାରି ଅଇଲେ ତା ଜାମା ପେଣ୍ଟୁ କିଣି ଆଣିବ। କାଲି ତା ଜନ୍ମଦିନ ବୋଲି ଜିଦ୍ କରିଛି, ନୂଆ ଡ୍ରେସ୍ ନହେଲେ ସିଏ ଖାଇବନି। ସାରିଆ ହସିଦେଇ କହିଲା, ଯା ତୋ ରାଜା ପୁଅକୁ କହିବୁ, ତା ବୋପା ଏ ସହରର ରାଜା ତ, ସୁନା ଖଣି ଖୋଲିଛି, ସାର୍ଟ ପେଣ୍ଟ ଆଣିଦବ। ସାରିଆ ବାହାରିଗଲା। ଗଳି ବାହାରକୁ ବାହାରିବା ପୂର୍ବରୁ ଗରାଖ ମିଳିଗଲେ। ଯାହା ହେଉ, ଆଜି ଦିନଟା ଭଲରେ ବିତିବ ଭାବି ସାରିଆ ରିକ୍ସା ଟାଣିଲା। କେବେ ବି ଟଙ୍କାଏ 2 ଟଙ୍କା ପାଇଁ ଜିଦ୍ କରୁନଥିବା ସାରିଆ ଆଜି ଅଧିକ ଦାମ ମାଗିଲା। ପୁଅ ପାଇଁ ନୂଆ ପୋଷାକ ଆଣିବ। ଦିପହର ବେଳକୁ ଜଣେ ବି ଗରାଖ ମିଳିଲେ ନାହିଁ। ସଞ୍ଜ ହେଲା ବେଳକୁ ସାରିଆ ହାତରେ 2 ଟଙ୍କା ବି କମାଇ ହେଲାନି। ଉପାୟ ମିଳୁନି ଯାଇ କପଡ଼ା ଖଣ୍ଡେ କିଣିବା ପାଇଁ। ଗରାଖ ଉପରେ ଗରାଖ ଖୋଜି ଚାଲିଛି। ଭାବୁଛି 50ଟା ଟଙ୍କା ହେଲେ ଖଣ୍ଡେ ଜାମା କିଣି ଘରକୁ ନେବ। ଏମିତି ହେଉ ହେଉ ଠିକ୍ ରାତି 8ଟା ବେଳକୁ କୁଆଡ଼ୁ କେଜାଣି ମେଘଟା ମାଡ଼ି ଆସି ଢି ଢି ବଢ଼ି ବର୍ଷା ହେଲା। ଏମିତି ବର୍ଷା ଯେ ରହିବା ପାଇଁ ଥଳ ମିଳିଲା ନାହିଁ। ଇଆଡ଼େ ବର୍ଷା ଦେଖି ଗରାଖଠୁ 2 ପଇସା ଅଧିକ ମିଳିବା ଆଶା ବଢ଼ିଗଲା। ସାରିଆର ରିକ୍ସା ଆଉ ଥୟ ଧରିଲା ନାହିଁ। ରାତି ଢେର ହେଲାଣି। ଷ୍ଟେସନ ପାଖ ରାସ୍ତାରେ ଗରାଖ ମିଳିବେ ଭାବି ସେଇଠି ଯାଇ ଅପେକ୍ଷା କଲା। ଅଧରାତିକୁ ବର୍ଷା ଛାଡ଼ିଲା ବେଳକୁ ଘରକୁ ଆସିଲା। ତାଟି କବାଟ ଖୋଲୁ ଖୋଲୁ ମୁନା ବୋଉ କହିଲା, ଆଜି ଦିନରେ ଖାଇବା ପାଇଁ ଆସିଲୁନି? ମୁନା ଜଗିଥିଲା। ସାରିଆ ମୁଣ୍ଡକୁ ଗାମୁଛାରେ ପୋଛି ପୋଛି ତଳେ ଟିକେ ଗଡ଼ି ପଡ଼ିଲା। ନଖି ପଖାଳ କଂସାକୁ ସଜାଡ଼ି ଶୁଖୁଆ ଖଣ୍ଡେ ଦେଇ ବସିଲା। ସାରିଆ ଦିନସାରା କିଛି ଖାଇନଥିଲା ବୋଲି ଧାଇଁ ଧାଇଁ ସେତିକି ଖାଇ ପକାଇଲା। ରାତି ଢେର ବେଶୀ ହେଲାଣି, ସେ ଶୋଇପଡ଼ିଲା। ନଖି ବାସନ ମାଜି ଶୋଇବାକୁ ଆସିଲା ବେଳେ କହିଲା, ହଇ ହେ, ମୁନାର ଡ୍ରେସ୍ କାହିଁ ଆଣିଲନି ତ? କାଲି ତା ଜନ୍ମଦିନଟା, ପିଲାଟା କେଡ଼େ ଆଶା କରିଛି। ସାରିଆ ଆଖିରେ ଘନେଇ ଆସୁଥିବା ନିଦ ହଠାତ୍ ଭାଙ୍ଗିଗଲା। ସେ ଉଠି ସେଜରେ ବସି ପଡ଼ିଲା। ନଖି କହିଲା, ଥାଉ ଶୋଇପଡ଼, ସକାଳୁ ଉଠି ସଅଳ ଯାଇ ଘେନି ଆସିବ। ସାରିଆ ଆଖି ଆଗରେ 20 ବର୍ଷ ତଳର ଗୋଟିଏ ଦୃଶ୍ୟ ନାଚି ଉଠିଲା। ଏମିତି ଦିନେ ରାତିରେ ସେ ଜିଦ୍ କରିଥିଲା ଜନ୍ମଦିନରେ ଡ୍ରେସ୍ କିଣି ନ ଆଣିଲେ ଖାଇବନି ବୋଲି। ବାପା ତାର ରାତି ଅଧରେ ରିକ୍ସା ଧରି ଯାଇଥିଲା, ସକାଳୁ ସକାଳୁ ଡ୍ରେସ୍ ଧରି ଫେରିଥିଲା। 2 ଦିନ ପଛେ ସେ ଘରୁ ବାହାରି ନଥିଲା ଜ୍ୱରରେ ପଡ଼ି। ସାରିଆ ଉଠିଲା। ନଖି ମନା କରୁଥିଲା, କହିଲା, ତୁ ପିଲାଟା ପାଖରେ ଥା, ମୋ ବାପା ମୋ ପାଇଁ କେତେ ରାତି ଶୋଇନି, ମୁଁ ମୋ ପିଲା ପାଇଁ ସେଇଟା ନ କଲେ ଭଗବାନ ସହିବେନି। ସାରିଆ ବାହାରିଗଲା। ଷ୍ଟେସନ ରୋଡରେ ଗରାଖ ମିଳିଗଲେ। ରାତି ଭିତରେ 50 ମିଳିଗଲା। ପାହାନ୍ତି ପହରୁ ରେଳ ଷ୍ଟେସନ ସାମ୍ନାରେ ଆଖି ପଡ଼ି ଆସୁ ଆସୁ ଭୁଲ ହେଇଗଲା। ତା ରିକ୍ସା ଯାଇ ଆଉ ଗୋଟେ ରିକ୍ସା ପାଖରେ ଅଟକିଗଲା। ସେଇଠୁ ଆରମ୍ଭ ହେଲା ବଚସା। ଭଲ କାମ କଲେ ଲୋକ ଅନେକ କଥା କହନ୍ତି, ଆଉ ଯଦି ଭଲ ବ୍ୟବସାୟ ହେଉଛି ସବୁ ମିତ୍ର ବି ଶତ୍ରୁ। ବାସ୍ ସେଇଆ ହେଲା। ଅନ୍ଧାର ନ ଫିଟୁଣୁ ସାରିଆର ପିଠି ଖାଲ କରିଦେଲେ। ଷ୍ଟେସନ ଷ୍ଟାଣ୍ଡର ରିକ୍ସାବାଲାଏ ସବୁ ସହିଗଲା। ସକାଳ ହେଉ ହେଉ ପୋଲିସ ଆସି ବୁଝାମଣା କଲା ପରେ ସାରିଆ ଫିଟିଲା ସେ ଝିଞ୍ଝଟରୁ। ହେଲେ ଆଉ ଚାଲିବାର ଶକ୍ତି ନଥିଲା।
ତଥାପି ଠେଲି ଠେଲି ରିକ୍ସାକୁ ଧରି ଲୁଗା ଦୋକାନରେ ପହଞ୍ଚିଲା। ନୂଆ ଡ୍ରେସ୍ ହଳେ କିଣି ସେଇମିତି ଛୋଟେଇ ଛୋଟେଇ ଘରେ ପହଞ୍ଚିଲା। ନଖି ଉଠି ଦୁଆରେ ଗୋବର ପାଣି ପକାଉଥିଲା। ସାରିଆର ଅବସ୍ଥା ଦେଖି କାନ୍ଦି ପକାଇଲା। ସାରିଆ ତାକୁ ବୁଝେଇ ଦେଇଥିଲା, ମୋ ପିଲା ଆଗରେ କିଛି କହିବୁନି। ଯୋଉ ଭୁଲ ମୁଁ କରିଛି ମୋ ପିଲା ସେଇ ଭୁଲ ନ କରୁ। ସେ ଭଲ ମଣିଷ ହେଉ। ରିକ୍ସା ଟାଣିବା ମୋ କାମ, ମୋ ପୁଅର ନାହିଁ। ମୁନା ଉଠି ନୂଆ ଡ୍ରେସ୍ ପିନ୍ଧିଲା। ରଙ୍ଗମାଟିରେ ଜମି ଲିପି ନଖି ତାକୁ ବନ୍ଦାଣ କରି ସାରିଆକୁ ଡାକ ପକାଇଲା ବେଳକୁ ସାରିଆ ଆଉ ନଥିଲା। ଖୋଲା ଦେହରେ ମାଟି ଉପରେ ପଡ଼ିଥିଲା। ମୁହଁ ଆଉ ଦେହରେ ମାଛି ଭଣ ଭଣ ହେଉଥିଲେ। ଡାକ୍ତର ଆସି କହିଗଲେ ସେ ଆଉ ନାହିଁ। ମୁନା ନୂଆ ଡ୍ରେସ୍ ପିନ୍ଧି ଖୁସିରେ ନାଚୁଥିଲା। ନଖି ଆଖିରେ ଲୁହ ବାନ୍ଧି ହୋଇ ରହିଗଲା। ଶୁଣିଲେ କ୍ଷୁଦ୍ର ଗଳ୍ପ ଜନ୍ମଦିନ। ଆସନ୍ତୁ ଶୁଣିବା ଆଉ ଗୋଟିଏ ଦୃଶ୍ୟ ଜନ୍ମଦିନର। ନିଦୁଆ ଆଖିରେ ଝରକା ଆଡ଼କୁ ଦେଖିଲା ବେଳକୁ ହଠାତ୍ ଆଖି ଆଗରେ ପଡ଼ିଲା ନୂଆ ଗୋଟେ ଚିଜ। ରମେଶର ନିଦ ହଠାତ୍ ଭାଙ୍ଗିଗଲା। ଟେବୁଲ ଉପରେ ନୂଆ ମୋବାଇଲ ଫୋନଟେ ଥୁଆ ହୋଇଥିଲା। ରମେଶ ଉଠିଯାଇ ଫୋନକୁ ଧରି ତନତନ ପରୀକ୍ଷା କଲା। ନୂଆ ଫୋନଟା, ପଛରେ କ୍ୟାମେରା ନାହିଁ ଅବଶ୍ୟ। ଶୁଣିଲା ଭାରି ବଢ଼ିଆ ଗୀତ ବାଜୁଛି, କିନ୍ତୁ କିଏ ଏଇଠି ଫୋନ ରଖିଛି? ଏହା ଭାବିବା ବେଳକୁ ରୁମ୍ ଭିତରକୁ ପଶି ଆସୁ ଆସୁ ତା ବାପା ଗାଇଲେ ହ୍ୟାପି ବର୍ଥଡେ ଟୁ you. ସେ ବୁଝିଗଲା ତା ଜନ୍ମଦିନ ପାଇଁ ବାପା ଏଇ ଗିଫ୍ଟ ଆଣିଦେଇଛନ୍ତି। ସେ ଖୁସି ହେଇଗଲା। ସକାଳୁ ସକାଳୁ ବୋଉ ଚଉରାମୂଳେ ଯେଉଁ ରଙ୍ଗମାଟି ଲିପି ପୂଜା କରିବାକୁ ଅପେକ୍ଷା କରିଥିଲା ସେ ସେମିତି ରହିଗଲା। ରମେଶ ନୂଆ ଫୋନ ଧରି ବାହାରିଗଲା। ଅଧଘଣ୍ଟାରେ ସେ ଫୋନରେ ନୂଆ ନମ୍ବର ଲେଖେଇ ଆସିଗଲା। ବାପା ଫୋନ ଧରି କଥା ହେଉଥିଲେ, ବୋଉ ରମେଶକୁ ପିଢ଼ାରେ ବସେଇ ପୂଜା କରୁଥିଲେ। କଲେଜ ବାହାରି ଗଲା ବେଳକୁ ବୋଉ ବାପାଙ୍କୁ କହୁଥିଲେ, କାହିଁକି ଏତେ କମ୍ ଦାମିକା ଉପହାର ଦେଉଛ ପିଲାଙ୍କୁ? ଯଦି ଦେଉଥିଲ ଭଲ ଫୋନଟିଏ ଦେଲନି। ବାପା କହିଲେ, ମୋ ବାପା ମୋତେ ସାଇକେଲ ଖଣ୍ଡେ ଆଣିଦେବ ବୋଲି କହି କହି 10 ବର୍ଷ ବିତିଗଲା। ଯେତେବେଳେ ମିଳିଲା ସେତେବେଳକୁ ମୁଁ ସ୍କୁଲ ଛାଡ଼ି କଲେଜ ଯାଇସାରିଥିଲି। ବୋଉ ହଜାରେ ଥର କହିଥିଲା, ହେଲେ ବାପା କହିଲେ ଯୋଉଦିନ ସେ ନିଜେ ଚାକିରି କରିବ ଜାଣିବ ସାଇକେଲଟେ କେତେ କଷ୍ଟରେ ମିଳୁଛି। ମୁଁ ଅନେକ ଥର ଝଗଡ଼ା କଲି, ହେଲେ ନିଜେ ସାଇକେଲ କିଣିପାରିଲି ନାହିଁ। ସାଙ୍ଗମାନେ ସାଇକେଲରେ ବସି ଫିର୍ ଫିର୍ ହେଉ ଉଡ଼ିଲା ବେଳକୁ ବାପାଙ୍କ ସେଇ ମାନ୍ଧାତା କାଳିଆ ପୁରୁଣା ସାଇକେଲକୁ ଠେଲି ଠେଲି ମୁଁ ସ୍କୁଲ ଆଉ କଲେଜ ଗଲି। ଜନ୍ମଦିନରେ ଚକୁଳି ଆଉ ଚିତଉ ପିଠା ଖାଇ ଖାଇ ବୁଢ଼ା ହେଇଗଲି। ହେଲେ ଜନ୍ମଦିନ କ'ଣ ତାହା ଖାଲି ସାଙ୍ଗମାନଙ୍କ ଘରେ ଦେଖିଲି, ନହେଲେ ସିନେମାରେ ଦେଖିଲି। ବୋଉ କହିଲେ, ସେଇ କଥା ଠିକ୍ ଯେ, ହେଲେ ଯେତେବେଳେ ଦେଉଥିଲେ ଆଉ ଟିକେ ଦାମିକା ଫୋନଟେ ଦେଇଥିଲେ ହେଇନଥାନ୍ତା? ଟଙ୍କା ଆଉ 5000 ଦେଲେ କ୍ୟାମେରା ମୋବାଇଲଟେ ପାଇଥାନ୍ତ। ଦେଲନି, ଶସ୍ତା ଫୋନଟେ ଦେବା ଜରୁରୀ ଥିଲା କି? ବାପା ହସି କହିଲେ, ଆମ ସମୟରେ 100 ଟଙ୍କା ନେଇ ମୁଁ ଚାକିରି ଆରମ୍ଭ କରିଥିଲି। ଆଜିକାଲି ଆରମ୍ଭ ହେଉଛି 10,000 15,000ରୁ, ତମେ ବୁଝିବନି। ଦ୍ୱିପହର ବେଳକୁ କଲେଜରୁ ଫେରି ରମେଶ ରୁମ୍ରେ ପଶିଗଲା। ଜନ୍ମଦିନଟାରେ ମୁହଁ ଶୁଖାଇବାର କାରଣ ପଚାରିବାକୁ ବାପା ଗଲେନି। ବୋଉ ଖାଇବା ପାଇଁ ଡାକିବା ବେଳକୁ ବାବୁ ରୁମ୍ରୁ ବାହାରିଲେ ନାହିଁ। ଯେତେବେଳେ ବାପା ଯାଇ ଡାକଦେଲେ, ବାଧ୍ୟ ଶିଶୁଟିଏ ପରି ବାହାରିଲେ। ଖାଇବା ଟେବୁଲରେ ବୋଉ କହିଲେ, କଣ ହେଲା, ମୁହଁ କାହିଁକି ଶୁଖିଛି? ରମେଶ କହିଲା, ଯଦି ଜନ୍ମଦିନରେ ଉପହାରଟେ ଦେବାର ଥିଲା ଆଉ ଟିକେ ଦାମିକା ଦେଇଥିଲେ ହେଇନଥାନ୍ତା? ମୋର ସବୁ ସାଙ୍ଗର କ୍ୟାମେରାରେ ମୋବାଇଲ ଅଛି, ମୋର ଏକା ନାହିଁ। ବାପା ସାମାନ୍ୟ ହସିଦେଲେ, କିଛି ନ କହି ଉଠି ଚାଲିଗଲେ। ପଛରେ ବୋଉ କହୁଥିଲେ, ଯୋଉଦିନ ତୁ ବଡ଼ ଚାକିରି କରିବୁ ସେଇଦିନ ନିଜ ଇଚ୍ଛାରେ ଗୋଟେ ବଡ଼ ମୋବାଇଲ କିଣିବୁ, ଠିକ୍? ରମେଶ କିଛି ବୁଝିପାରିନଥିଲା। ବାପା କହୁଥିଲେ, ଏବେ ତୋ ବୟସ ହୋଇନି, ଯେବେ ତୁ ମୋ ଜାଗାରେ ଥିବୁ ବୁଝିବୁ। ବୋଉ ମୁହଁରେ କାନି ଦେଇ ହସୁଥିଲେ। ଶୁଣିଲେ କ୍ଷୁଦ୍ର ଗଳ୍ପ ଜନ୍ମଦିନ। ଆସନ୍ତୁ ଶୁଣିବା ଆଉ ଏକ ଦୃଶ୍ୟ ଜନ୍ମଦିନର। ସହରରେ ରହି କାମ କରିବା କଥା କହି କପିଳକୁ ସହରରେ ଆଣି ଛାଡ଼ି ଦେଇଗଲେ ତା ବାପା। ସାଙ୍ଗସାଥିରେ ରହି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କଲାବେଳେ ପଇସାଟିଏ ପାଇବନି ବୋଲି ନାସ୍ତିବାଣୀ ଶୁଣାଇଦେଲେ ତା ବାପା। କହିଲେ, ଘରେ ତେଣେ ତିନି ତିନିଟା ଆହୁରି ପେଟ ବି ଅଛି, ସେମାନଙ୍କୁ ପୋଷିବି ନା ଏକା ତୋ କଥା ଦେଖିବି? ଜନ୍ମ ଦେଇଛି, କର୍ମ ଦେଇପାରିବିନି। ଯା, ତୋ ଭାଗ୍ୟରେ ଯାହା ଥିବ କରିବୁ। ଭଲ ହେଲେ ମୋ ଆତ୍ମା ଖୁସି ହେବ, ଆଉ ଯଦି ତୁ କୁକର୍ମ କରିବୁ ତୋ ଭାଗ୍ୟ ତୋର। ହାତରେ ବୋଉ ଦେଇଥିବା 200 ଟଙ୍କାକୁ ଧରି କପିଳ ସହରରେ ନିଜ ସାଙ୍ଗମାନଙ୍କ ସହ ରହିବା ଭିତରେ କାମ ଖୋଜିବାରେ ଲାଗିଗଲା।
ପାଠ ପଛେ ଆଗ ପେଟରେ ଦାନା ପଡ଼ିବା ତ ଜରୁରୀ। ଯା ହେଉ, ଜଣେ ସାଙ୍ଗର ଦୟାରୁ ତା ଅଫିସରେ ଚପରାଶି କାମ ମିଳିଗଲା। ହଜାରେ ଲୋକର ବୋଲହାକ କରିବା ସିନା, ହେଲେ ମାସ ଶେଷରେ 1000 ମିଳୁଥିଲା। ନୂଆ ନୂଆ ଚାକିରି କଲାବେଳକୁ ମନ ହେଉଥିଲା ଘରକୁ ଚିଠି ଲେଖିବ, କହିଦେବ ସେ ଏବେ ଚାକିରି କଲାଣି। ହେଲେ ବାପାଙ୍କ ଉପରେ ରାଗ ଯୋଗୁଁ ଚିଠିଟେ ଲେଖିପାରିଲାନି। ବେଳେବେଳେ ଭାବେ ବୋଉକୁ ଚିଠି ଲେଖି ଜଣାଇବ, ହେଲେ ବୋଉ ବି ତ ପଢ଼ି ଜାଣିନି, ବାପାକୁ ହିଁ ଦେବ। ପାଠ ପଢ଼ିବା ବେଳେ ସେ କେତେ କହିଥିଲା, ଆଉ ପାଠ ପଢ଼ିବିନି, ଚିତ୍ର ଶିଖିବି, କାନ୍ଥରେ ଚିତ୍ର ଆଙ୍କି 2 ପଇସା ପାଇବି। ହେଲେ ଅପାଠୁଆ ବୋଉ କହିଲା, ଅଫିସରେ ପିଉନ ହେବୁ ପଛେ ଏମିତି ରାସ୍ତାଘାଟରେ ବୁଲି କାନ୍ଥରେ ଚିତ୍ର ଆଙ୍କିବୁ? ବାପା ନୀରବ ଦ୍ରଷ୍ଟା ଥିଲେ। ମୁହଁ ଖୋଲିଲେ କହିଲେ, ଯାହା ଇଚ୍ଛା ହେଉଛି କର, ମାତ୍ର 5 ପଇସା ଦେଇପାରିବିନି। ତତେ ଦେଖିବିନି ନା ଆଉ 3 ଜଣଙ୍କୁ ଦେଖିବି। ମନରେ ରାଗ କୁହୁଳି ଉଠିଲେ କପିଳ ସହରରେ ଥିବା ପାର୍କରେ ଯାଇ ବସେ। ଗେଲ ହେଉଥିବା ବାପା ଓ ପିଲାଙ୍କୁ ଦେଖେ। ମନେ ମନେ ଖୁବ୍ ଚିଡ଼ି ଉଠେ। ସକାଳ 10ରୁ ସଞ୍ଜ 5 ପର୍ଯ୍ୟନ୍ତ ଅଫିସରେ ସମସ୍ତଙ୍କର ଡାକହାକ କରୁ କରୁ ସମସ୍ତଙ୍କ ମନ କିଣି ନେଇଥିଲା ସେ। ଏମିତି ଦିନେ ବଡ଼ବାବୁଙ୍କ ଦୟାରୁ କମ୍ପ୍ୟୁଟର ଶିଖିବା ପାଇଁ ସୁଯୋଗ ମିଳିଥିଲା। ସଞ୍ଜରେ ଖାଲି ସମୟରେ ବସିବା ଅପେକ୍ଷା କାଶିବା ଭଲ ନ୍ୟାୟରେ ସେ ଶିଖିଥିଲା ସବୁ। ଅଫିସରେ ସମସ୍ତେ ଚାଲିଗଲା ପରେ ଏକା ଏକା ବସି ଶିଖୁଥିଲା। ଦିନେ ହଠାତ୍ ବଡ଼ବାବୁଙ୍କ ପୁଅର ଦେହ ଖରାପ ହେଲା। କପିଳକୁ ଘରକୁ ପଠାଇ ବଡ଼ବାବୁ ତା ଧ୍ୟାନ ନେବାକୁ କହିଲେ। ବଡ଼ବାବୁଙ୍କ ନିଜ ଲୋକ ବୋଲି ଅନେକେ ରାଗ କଲେ ବି ହେଲେ ଗାଁରୁ ଆସିଥିବା ସାଧାସିଧା କପିଳକୁ ଦେଖିଲେ ବଡ଼ବାବୁ ଭାରି ଖୁସି ହେଉଥିଲେ। ମାତ୍ର ମାସ 6ଟାରେ 1500 ଟଙ୍କା ଦରମା ଦେବାକୁ କହିଦେଲେ। କପିଳ ଭାରି ଖୁସି ଥିଲା। ଗାଁରେ ଥିବା ତା ସାଙ୍ଗମାନେ ଖାଲିରେ ଘରେ ବସିଥିବା ବେଳେ ସେ ସହରରେ ବଡ଼ ଅଫିସରେ କାମ କରୁଥିଲା, ମାସକୁ 1500 ପାଉଥିଲା। ଦିନେ ଅଫିସରେ ମିଟିଂ ହେଲା। ବଡ଼ବାବୁ କପିଳକୁ କହିଲେ, ଯା ସମସ୍ତଙ୍କ ପାଇଁ ଚା ଆଉ ବିସ୍କୁଟ ଆଣିବୁ। ମିଟିଂ ବେଳେ ଜାଣିଲା ଅଗଷ୍ଟ 15 ତାରିଖ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି, ଭାରତର ସ୍ୱାଧୀନତା ଦିବସ। ସେ କେତେଥର ସ୍କୁଲରେ ଭାଷଣ ଦେଇଥିଲା, ପ୍ରାଇଜ୍ ବି ଥରେ ଦୁଇଥର ମିଳିଛି। ସ୍କୁଲରୁ ବାହାରି ପ୍ରାତଃଭ୍ରମଣ ସାରି ମାଷ୍ଟର ଆଜ୍ଞାଙ୍କଠାରୁ ବିସ୍କୁଟ ଖାଇବା ମଜା କଥା ମନେ ପକାଇ ତା ଆଖି ଓଦା ହୋଇ ଆସୁ ଆସୁ ମନେ ପଡ଼ିଗଲା। ଅଗଷ୍ଟ 15 ତାରିଖ ତା ବାପାଙ୍କ ଜନ୍ମଦିନ। ନିଜ ଜନ୍ମଦିନ କେବେ ବି ମନେ ନ ରଖିବା ପିଲା ବାପାର ଜନ୍ମଦିନକୁ ମନେ ରଖିଥିଲା। କାରଣ ଗାଁ ସ୍କୁଲରେ ଚପରାଶି ତା ବାପା ସ୍କୁଲରେ କାମ ସରିଲେ ହାତରେ ମୁଠାଏ ଚକୋଲେଟ୍ ଧରି ଘରକୁ ଆସୁଥିଲା। ସଞ୍ଜବେଳକୁ ପାର୍କ ପାଖରେ ବସି ବସି ଭାବୁଥିଲା ପିଲାଦିନ କଥା। ହଠାତ୍ ଉଠି ଚାଲିଲା। ପୁରୁଣା ଟ୍ରଙ୍କ ପେଢ଼ିରେ ସାଇତି କରି ରଖିଥିବା ଟଙ୍କାରୁ 200 ବାହାର କରି ପ୍ୟାଣ୍ଟ ସାର୍ଟ ହଳେ କିଣିଲା। ଆରଦିନ ସକାଳୁ ଯାଇ ଗାଁରେ ହାଜର। ବାପା ତା ସ୍କୁଲ ଯାଇଥାଏ। ଘରକୁ ଫେରି ହାତରୁ ମୁଠା ଖୋଲି ଚକୋଲେଟ୍ ଦେବା ବେଳକୁ କପିଳକୁ ଦେଖି ଆଖି ଓଦା ହୋଇ ଆସିଲା। ପୁଅ ଆଣିଥିବା ପ୍ୟାଣ୍ଟ ସାର୍ଟ ହଳଟା ହାତରେ ଥୋଇଦେଲା। ବୋଉ କହୁଥିଲା, ତୁମ ପୁଅ ଏବେ ପାରିବାର ହେଇଗଲାଣି। ବାପା ଆଖିରୁ ଲୁହ ପୋଛି କହୁଥିଲେ, ମୋ ବାପା ମୋତେ ଯାହା ଶିଖାଇଥିଲେ ତମ ପୁଅକୁ ତାହା ଶିଖାଇଲି, ମଣିଷ କରିଦେଲି। ଆପଣ ଶୁଣିଲେ 3ଟି କ୍ଷୁଦ୍ର ଗଳ୍ପ। ଜନ୍ମଦିନ ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଉପସ୍ଥାପନା ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।